ପଣ୍ଡିତ ପାଠ ପଢା ଚାଲିଛି ଦେଖନ୍ତୁ, ଏ ବି ଘୋଷୁଛନ୍ତି ଆଉ ତା ଉପରେ ଉପରେ ସେ ଲେଖୁଛନ୍ତି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ସ୍କିପ୍ ନ କରିକି ଅଧାରୁ ଭିଡ଼ିଓ ଛାଡ଼ି ଦେଇକିରି ଯିବେନି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ କମେଣ୍ଟ ତ କରିବେ। ତ ଆମ ଗାଁରେ ବେଙ୍ଗୁଲି ପୂଜା କେମିତି ହେଲା ନିଶ୍ଚୟ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କହିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା।
ମୋ ମୁହଁଟି ତେଲିଆ ହେଇଯାଇଛି, ତା ପାଇଁ ଗୋଟେ ଉପାୟ କରିବା ଚାଲ। ମୁଁ ଚାରକୋଲା ପାଉଡ଼ର ରଖିଛି ଆଉ ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି, ଆପଣମାନେ ବି ଯାଇକି ଅର୍ଡ଼ର କରିପାରନ୍ତି। ତ ମୁଁ 1 ଚାମଚ ଚାରକୋଲା ପାଉଡ଼ର ନେଇଗଲି ଆଉ ଲେମ୍ବୁ ନେଲି। ମୁଁ ଫେସ୍ ପ୍ୟାକ୍ କରିବି ୟାକୁ। ଆପଣମାନେ ଯଦି ମୁଲତାନ ମାଟି ଆଉ ଗୋଲାପ ଜଳ ଥିବ, ଆପଣମାନେ ଆ ସହିତ ୟୁଜ୍ କରିପାରିବେ, ବହୁତ ଭଲ ରହିବ। ତ ଲେମ୍ବୁ ବି ଆମ ମାନେ ଆ ସହିତ ୟୁଜ୍ କରିକି ଆପଣମାନେ ଲଗେଇବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇଦେଲି ଆଉ ଏବେ ମୁଁ ମୁହଁରେ ଦେଖନ୍ତୁ ଲଗେଇବି ଫେସ୍ ପ୍ୟାକ୍। ବହୁତ ସୁନ୍ଦର, ମାନେ ଏଇଟାକୁ ୟୁଜ୍ କଲେ ନା ବହୁତ ମାନେ ତେଲିଆ ଅଂଶଟା ପୁରା ଦୂର ହେଇଯାଉଛି, ତେଲପଣ। ତ ମୁଁ ଏବେ ମୁହଁଟାକୁ ଦେଖନ୍ତୁ, ତେଲରୁ ମାନେ କେମିତି ତେଲିଆ ଥିଲା, ଆକୁ ଭଲ ଭାବରେ ମୁଁ ୟୁଜ୍ କରିବି। ଏଇଟା ମାନେ ଲେମ୍ବୁ ସହିତ ଯଦି ଚାରକୋଲା ପାଉଡ଼ରଟା ମିଶାଇକିରି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଦେଖିବେ ଆପଣମାନଙ୍କର କଳା ଯେଉଁ ଆଖି ତଳ କଳା ପଡ଼ିଥିବ କିମ୍ବା ପିମ୍ପଲ୍ ହେଇଥିବ, ମାନେ ଯେକୌଣସି ପ୍ରୋବ୍ଲେମ୍ର ଏଇଟା ଟିକେ ସଲ୍ୟୁସନ୍ ଦେଉଛି। ଆଉ ମୁଁ ବି ଏଇଟାକୁ ପ୍ରାୟ ୟୁଜ୍ କରେ। ଏବେ କେତେ ଦିନ ହେଲା ମୁଁ ଟିକେ ଧ୍ୟାନ ଦେଇନଥିଲି ଆଉ ବେଶୀ ତେଲପଣ ଦୁଶିଲା ମୁହଁ, ସେଥିପାଇଁ ମୁଁ ଆଜି ଚାରକୋଲା ପାଉଡ଼ରଟା ୟୁଜ୍ କରିଦେଲି। ରାତି ହେଲାଣି ବହୁତ, ଏବେ 11ଟା 12ଟା ହେଲାଣି। ତ ଚୁଟକି ଦିନବେଳେ କଲେ ମୁଁ ଡରିବ, ସେଥିପାଇଁ ମୁଁ ରାତିରେ କରୁଛି। ଆପଣମାନେ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରନ୍ତି, ମୋର ପ୍ରଥମ ପ୍ରଥମ ଭିଡ଼ିଓରେ ମୁଁ ଚାରକୋଲା ପାଉଡ଼ର ଯେତେବେଳେ ୟୁଜ୍ କରେ, ଚୁଟକି ଡରିକିରି ମୋ ପାଖକୁ ଆସେନି ଟୋଟାଲି। ତ ମୁଁ ଭଲ ଭାବରେ ପୁରା ମୁହଁରେ ଆଉ ବେକରେ ବି ଲଗେଇଛି, କାରଣ ବେକ ପଛପଟ ଜାଣିଥିବେ, ଆମର ବେକ ତଳ କିମ୍ବା ବେକ ତଳ ତ ସେତେ କଳା ପଡ଼ିବନି, କିନ୍ତୁ ଆମର ବେକ ପଛପଟ ଆମର ଚୁଟି ରହୁଛି ନା, ସେଥିପାଇଁ ସେଇଠି ଆମର ବେଶୀ କଳା ପଡ଼େ। ତ ମୁଁ ଭଲ ଭାବରେ ଏବେ ଦେଖନ୍ତୁ ଲଗେଇଦେଲି ଆଉ ଯେଉଁଠି ଯେଉଁଠି ଛାଡ଼ିଛି ସେଇଠି ଭଲ ଭାବରେ ଲଗେଇଦେଲି ଆଉ ଶୁଖିବାକୁ ଗୋଟେ 10-15 ମିନିଟ୍ ଛାଡ଼ିଦେବେ। ତ ଏବେ ମୋର ଦେଖନ୍ତୁ ଶୁଖିଯିବ। ତ ଏବେ ଶୁଖିଗଲାଣି। ଦେଖନ୍ତୁ, ଆମର ଚାରକୋଲା ପାଉଡ଼ର ଲଗେଇଛି, ବହୁତ ମାନେ ଭଲ ଲାଗୁଛି। ଆଉ ଆପଣ ଆକୁ କହୁଣୀ କିମ୍ବା ଆଣ୍ଠୁ ଏମାନଙ୍କରେ ବି ୟୁଜ୍ କରିପାରିବେ। ତ ଏଇଟାକୁ ୟୁଜ୍ କଲେ ନା ବହୁତ ମାନେ ହେଲ୍ପଫୁଲ୍ ରହୁଛି। ମୁଁ ଏହାକୁ ୟୁଜ୍ କରେ। ତ କହୁଣୀ ଆଉ ଆଣ୍ଠୁରେ ଯଦି ୟୁଜ୍ କରିବେ, ଯେଉଁଠି ଯେଉଁଠି କଳା ଦାଗ ପଡ଼ିଛି ନା, ସେଇଟା ପୁରା ପୁରା ଛାଡ଼ିଯିବ। ମୁଁ ବି ୟୁଜ୍ କରୁଛି। ଦେଖନ୍ତୁ, ଏବେ ମୋର ଶୁଖିଗଲାଣି ଆଉ ମୁହଁଟା ଏବେ ଭଲ ଭାବରେ ଟିକେ ମୁହଁଟାକୁ ଧୋଇଦେବା। ତ ଆପଣମାନେ ଦେଖିପାରୁଥିବେ ତା'ର ପ୍ରଭାବଟା କେମିତି ପଡ଼ିଛି ଚାରକୋଲା ପାଉଡ଼ରଟା। ଆଉ ଚାରକୋଲା ପାଉଡ଼ର ଲଗେଇଲେ ତ ମାଙ୍କଡ଼ ଭଳି ଦେଖାଯାଏ, ଆପଣମାନେ ଦେଖିପାରୁଥିବେ। ତ ଚୁଟକି ସେଥିପାଇଁ ଡରି ଯାଉଥିଲା। ଆଉ ଏବେ ମୁଁ ଦେଖନ୍ତୁ ୟୁଜ୍ କଲି, ମୁଁ ମାନେ ବହୁତ ଭଲ ଲାଗୁଛି ମୁହଁଟା, ସ୍କିନ୍ଟା ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ମୁଁ କହୁଣୀରେ ବି ଲଗେଇଥିଲି ଆଉ ଦେଖନ୍ତୁ ପୁରା ସଫା, କଳା ଦାଗ ଟୋଟାଲି ନାହିଁ। ଆଉ ଆଖି ତଳ ବି ମୋର କଳା ପ୍ରାୟ ପଡ଼େ, କାରଣ ମୋବାଇଲ ବେଶୀ ୟୁଜ୍ ହେଉଛି, ସେଥିପାଇଁ ଆଖି ତଳ ବି କଳା ପଡ଼ୁଛି। ଦେଖନ୍ତୁ, ମୋ ସ୍କିନ୍ଟା ବହୁତ ଭଲ ଲାଗୁଛି। ଆଉ ଗୋଟେ ଉପାୟ କରିବା। ତ ମୁଁ ମୁଣ୍ଡ ଧୋଇବାର ଅଛି, ସେଥିପାଇଁ ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆମର ଭୃଙ୍ଗରାଜ, ଗରିଠା ଆଉ ହେନା, ଏମିତି ସବୁ ପ୍ରକାରର 8 ପ୍ରକାରର ପାଉଡ଼ର ମୁଁ ଅର୍ଡ଼ର କରିଥିଲି। ଆପଣମାନେ ଯାଇକିରି ବି ମିଶୋରୁ ଅର୍ଡ଼ର କରିପାରିବେ। ତ ମୁଁ ମିଶୋରୁ ଅର୍ଡ଼ର କରିଥିଲି ଏମିତି ସବୁ ପାଉଡ଼ର 8 ପ୍ରକାରର। ମୁଁ ୟାକୁ ସବୁ ମାନେ ହେୟାରରେ ୟୁଜ୍ କରିବି ଆଜି। ମାନେ ଚୁଟି ବି ବହୁତ କେତେ ଦିନ ହେଲା ମୁଁ ଭଲରେ ହେୟାର କେୟାର ନେଇନି ଆଉ ସ୍କିନ୍ର ବି କେୟାର ନେଇନି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ହେୟାର ଆଣ୍ଡ କେୟାର, ମାନେ ହେୟାର ଆଣ୍ଡ ସ୍କିନ୍ର ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ କିଛି ୟାକୁ ଦରକାର ନାହିଁ, 8ଟି ଯାକ ପାଉଡ଼ର ଗୋଟେ ଗୋଟେ ଚାମଚ ଆପଣମାନେ ପକାଇବେ ଆଉ ଭଲ ଭାବରେ ଗୋଳେଇ ଦେବେ। ତ ଏବେ ମୁଁ ଗୋଳେଇକି ରାତି ଯାକ ତାକୁ ଘୋଡ଼େଇକି ରଖିଦେବି। ଭଲ ଭାବରେ ଗୋଳେଇଦେଲି।
ଏବେ ଦେଖନ୍ତୁ, ସକାଳ 5ଟା ଏବେ ହେଲା, ଉଠିଲି। ଆଉ ଆପଣମାନେ ଦେଖିପାରୁଥିବେ, ରାତିରେ ତ ଫେସ୍ ପ୍ୟାକ୍ ଲଗେଇଥିଲି, ମୁହଁଟା ବି ଭଲ ଭଲ ଦିଶୁଛି ଆଉ ମୋତେ ବି ବହୁତ ଭଲ ଲାଗୁଛି ମୁଁ ଫେସ୍ ପ୍ୟାକ୍ଟା ୟୁଜ୍ କରିଥିବାରୁ। ତ ରାତିରେ ଶୋଇଥିବା ଚୁଟି ଯାକ କେମିତି ଅବାଗିଆ ହେଇଯାଇଛି, ତାକୁ ଟିକେ ସାଇଜ୍ କରିଦେବା। ଆଉ ସାଇଜ୍ କଲା ପରେ ଆମର ରାତିରେ ଯେଉଁ ବତୁରେଇଥିବା ଯେଉଁ ସବୁ ପାଉଡ଼ର ଯାକୁ ଆମେ ମୁଣ୍ଡରେ ଭଲ ଭାବରେ ଲଗେଇବା। ଯଦି କିଏ ଲଗେଇବ, ସାଇଜ୍ରେ ଲଗେଇବ, ତ ଆମେ ନିଜେ ହିଁ ଲଗେଇବାକୁ ପଡ଼ିବ। ତ ମୁଁ ଏବେ ଦେଖନ୍ତୁ ଭଲ ଭାବରେ ଲଗେଇବି ଆଉ ତା'ର ମଝି ସୁନ୍ତାଣି ଏମିତି ସବୁ ଚୁଟିକି ଆଡ଼େଇ ଆଡ଼େଇକିରି ଭଲ ଭାବରେ ମୂଳ ମାନଙ୍କରେ ଲଗେଇବେ। ଆପଣ ଅଗରେ ବି ଲଗେଇ ପାରିବେ, କିନ୍ତୁ ମୂଳ ମାନଙ୍କରେ ବେଶୀ ଲଗେଇଲେ ସେଇଟା ଯେଉଁ ଆମର ଚୁଟି ବେଶୀ ଛିଣ୍ଡୁଛି, ଚୁଟିର ସମସ୍ୟା ମାନେ ଛିଣ୍ଡିବା ସମସ୍ୟାଟାକୁ ଟିକେ ବନ୍ଦ କରୁଛି। ମୁଁ ଲଗେଇବାଠୁ ମୁଁ ଜାଣିଛି, ତ ଆପଣମାନେ ବି ୟୁଜ୍ କରନ୍ତୁ ଆଉ ବହୁତ ଭଲ ରହୁଛି ଚୁଟିକି। ତ ମୁଁ ଏବେ ଦେଖନ୍ତୁ ଦୁଇ ଭାଗ କରିକି ଚୁଟିକି ରଖିଦେଲି ଆଉ ଭଲ ଭାବରେ ୟୁଜ୍ କରିଦେଉଛି, ଲଗାଉଛି। ଯଦି କିଏ ଥାଆନ୍ତା, ଲଗେଇ ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତ ନିଜେ ହିଁ ଲଗେଇବାକୁ ପଡ଼ିବ। ତ ଆଗ ପଛ କରିକି ସବୁ ଏମିତି ମୁଁ ଚୁଟିରେ ଲଗେଇ ପକାଉଛି, ୟୁଜ୍ କରୁଛି। ଦେଖନ୍ତୁ ଆପଣମାନେ, ଆଉ ଆପଣମାନେ ବି ଏମିତି ୟୁଜ୍ କରନ୍ତୁ। ମିଶୋରୁ ଅର୍ଡ଼ର ବେଶୀ କିଛି ନାହିଁ, 255 ଟଙ୍କା ନେଇଥିଲା। ଆଉ ମୁଁ ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି ୟାର ଭିଡ଼ିଓଟି, ଆଉ ମୁଁ ଅର୍ଡ଼ର କରିଥିଲି ବୋଲି ଆପଣମାନେ ବି ଯାଇକି ଦେଖିପାରିଥିବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ୟୁଜ୍ କରିଦେଲିଣି। ତ ଆକୁ ଶୁଖିବା ପାଇଁ ଗୋଟେ 2 ଘଣ୍ଟା, 2 ଘଣ୍ଟା କହୁଛି ମୁଁ, 10-15 ମିନିଟ୍ ଆମର ଛାଡ଼ିଦେବା। ଭୁଲ ହେଇଗଲା, ସରି। ତ ଏବେ ମୁଁ ଭଲ ଭାବରେ ଦେଖନ୍ତୁ, ମୁଁ ଚୁଟିକି ମାନେ ଯେତିକି ଅଛି ଆଉ ଅଳ୍ପ ଅଳ୍ପ ଅଛି, ତାକୁ ଭଲ ଭାବରେ ମୁଁ ଲଗେଇ ଦେଉଛି। ଆଉ ଏବେ ୟାକୁ କ'ଣ କରିବା ନା, ଚୁଟିଟାକୁ ମୁଣ୍ଡଟାକୁ କୁଣ୍ଡେଇ ଦେବା ଭଲ ଭାବରେ, ମାନେ ଯେତିକି ଜଟ ଅଂଶ ରହିବ, ନହେଲେ ମୁଣ୍ଡ ସଫା କଲେ ବେଶୀ ଚୁଟି ଛିଣ୍ଡିବ ନା। ଜଟ ଅଂଶ ଯେତିକି ଥିଲା ଏବେ ମାନେ ସେଇଟା ୟୁଜ୍ କଲା ପରେ ଏବେ ଆଉ ଜଟ ଅଂଶ ନାହିଁ। ତାକୁ ଭଲ ଭାବରେ ଦେଖନ୍ତୁ, ଏବେ ମୁଁ ବାନ୍ଧିଦେବି ଆଉ କ୍ଲଚର୍ ଲଗେଇଦେବି। ଦେଖନ୍ତୁ, ଭଲ ଭାବରେ ପୁରା ଚୁଟିରେ ଲାଗିଯାଇଛି। ଆଉ ଏବେ ମୁଁ କ୍ଲଚର୍ରେ ପୁରା ଚୁଟିକି ଟେକିଦେଲି ଆଉ 10-20 ମିନିଟ୍ ରଖିବେ। ଆପଣମାନେ ଗାଧେଇ ଗଲାବେଳେ ସେଇଟାକୁ ଧୋଇଦେବେ। ତ ବେଶୀ ବି ୟୁଜ୍ ଲାଗିବନି ଆଉ ମାନେ ତ ଶ୍ୟାମ୍ପୁ ବି ବେଶୀ ଲାଗିବନି ଆଉ ଚୁଟି ବି ବହୁତ ସ୍ମୁଥ୍ ରହିବ। ଦେଖନ୍ତୁ, ଏବେ ମୁଁ ଗାଧେଇକି ଆସିଲି, ଚୁଟି ବି ବହୁତ ଭଲ ଲାଗୁଛି। ଆପଣ କଣ୍ଡିସନର୍ ବି ୟୁଜ୍ କରିବାକୁ ପଡ଼ିବନି। ତ ବହୁତ ବି ଟାଇମ୍ ହେଇଗଲାଣି, ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ଚାଉମିନ୍ ବନେଇ ଦେଇଛି। ପତ୍ରକୋବି ଆଳୁ ପକେଇକିରି ତାକୁ ଚାଉମିନ୍ ବନେଇଦେଲି, ଚୁଟକିକି ବି ଖାଇବାକୁ ଦେଇଦେଲି। ଦେଖନ୍ତୁ ସିଏ କେମିତି ଖାଉଛି। ଆଉ ଏବେ ଦେଖନ୍ତୁ, ଆମର ଶୁଖୁଆ ଆସିଛି ଦାଣ୍ଡକୁ। ତ ଶୁଖୁଆ ବହୁତ ଇଚ୍ଛା ହେଲା ଆଜି ଖାଇବାକୁ। ତ ମୁଁ ଶୁଖୁଆ ରେଟ୍ ପଚାରୁଛି, ସେ କିଲୋ 100 ଟଙ୍କା ପଥରମୁଣ୍ଡି ଶୁଖୁଆ ଥିଲା। ତ ଶୁଖୁଆ କିଣିଲେ ଜାଣିଥିବେ ସମସ୍ତେ ଗଦା ହେବେ। ଏବେ ଦେଖନ୍ତୁ, ଜଣଙ୍କର ପରେ ଜଣେ ଆସୁଛନ୍ତି ସମସ୍ତେ ଆଉ ଶୁଖୁଆ କିଣିବାକୁ। ତ ଆମେ ଶୁଖୁଆ ଟିକେ କିଣିବେ। ତ ସିଏ କହିଲେ ଅଧ କିଲୋ ନିଅ। ମୁଁ କହିଲି ଅଧ କିଲୋ ନେଇକି କ'ଣ କରିବି, ତ ଶୁଖୁଆକୁ ପକୋଡ଼ା କରି ଫିଙ୍ଗିବା କି? ତ ମୁଁ 250 ହିଁ କିଣିଲି। ଆଉ ମୁଁ ଏବେ ଶୁଖୁଆ କିଣିଲି। ଚୁଟକି ବି ଆମିଷ ଖାଇବାକୁ ବେଶୀ ପସନ୍ଦ କରୁଛି, ମୋର ବି ବେଶୀ ପସନ୍ଦ ଆମିଷ। ୟା ବାବା ଖାଆନ୍ତିନି ଆମିଷ, ମୁଁ ହିଁ ଖାଏ, ଚୁଟକି ହିଁ ଖାଏ ଆମିଷ, ଆଉ ଆମ ମାମା ଖାଆନ୍ତି। ତ ମୁଁ ଏବେ ଶୁଖୁଆ କିଣିଦେଲି, ପଥରମୁଣ୍ଡି ଶୁଖୁଆ 250 କିଣିଦେଲି। ଆଉ ମାତ୍ର 25 ଟଙ୍କାରେ ହିଁ କିଣିଛି, ଆଉ ବେଶୀ କିଣିନି। ବେଶୀ କିଣିକି କ'ଣ କରିବା, କ'ଣ ଫିଙ୍ଗିବା କି? ତ ଦେଖନ୍ତୁ, ଶୁଖୁଆ ବେପାର ଜାଣିଥିବେ ସ୍ତ୍ରୀ ଲୋକମାନେ ବେଶୀ ଆସନ୍ତି। ତ ଦେଖନ୍ତୁ, ଆମର ବି ସମସ୍ତେ ଆସିଛନ୍ତି ଶୁଖୁଆ କିଣିବାକୁ। ତ ମୋ ଚୁଟକିକି ଆଉ ଥରେ ଟଙ୍କାଟେ ତାଙ୍କ ପାଖରେ ନଥିଲା, ତ ସେଇ ଆଉ ଥରେ ଦୁଇଟି ଶୁଖୁଆ ତାକୁ ଲାଭ ଦେଲେ। ତ ଚୁଟକି ଏବେ ଆମର ଦେଖନ୍ତୁ ଶୁଖୁଆ ଖାଇବାକୁ କେମିତି ହେଉଛି। ତ ଚୁଟକି ସହିତ ଆମର ସେ ଭାଇଙ୍କ ଝିଅଟା, ସିଏ ବି କହୁଛି ମୁଁ ବି ଖାଇବି, ମୁଁ ବି ଖାଇବି, ଦୁଇ ଜଣ ଯାକ ହେଉଛନ୍ତି। ତ ଏବେ ବି ଆହୁରି ଚାଲିଛି ଶୁଖୁଆ ବେପାର ଆମ ଦାଣ୍ଡରେ। ତ ଏବେ ଚାଲନ୍ତୁ ଆମେ ରୋଷେଇ କରିବା। ମୁଁ ଆଜି ମୁନିକା ଆଳୁ, ବାଇଗଣ, ଟମାଟୋ, ଟମାଟୋ ତ ନୁହଁ, ସରି, ଆମ୍ବୁଲ ପକେଇଛି। ମାନେ ଟମାଟୋ ତ ଏତେ ରେଟ୍ ହେଲାଣି ନା, ନାଁ ଶୁଣିଲେ ହିଁ ଡର ଲାଗୁଛି। ସେଥିପାଇଁ ମୁଁ ଟମାଟୋ ପକେଇନି, ଆମ୍ବୁଲ ପକେଇ ଦେଇଛି। ତ ମୁଁ ବେସର ଯେଉଁ ବାଟିଥିଲି, ଭୁଇଁଚଣା ଆଉ ପିଆଜ, ଅଦା, ରସୁଣ, ଜିରା, ସୋରିଷ ଏମିତି ସବୁ ବାଟିଥିଲି। ତାହିଁରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକାଇ ଦେଇଛି। ଏବେ ମୁଁ ଶୁଖୁଆକୁ ଧୋଇ ଦେଇଛି ଭଲ ଭାବରେ। ତାହିଁରେ ମୁଁ ସବୁ ମସଲା ଗୁଡ଼ାକ ପକାଇବି ଆଉ ଭଲ ଭାବରେ ଗୋଳେଇ କଡ଼କଡ଼ିଆ ଭଜା କରିବି। ଆଜି ତ ଖାଇବାକୁ ବହୁତ ମଜା ଲାଗିବ। ତ ପଥରମୁଣ୍ଡି ଶୁଖୁଆ ଯିଏ ଯିଏ ଖାଇଛନ୍ତି ସିଏ ଜାଣିଥିବେ ଆଉ କମେଣ୍ଟ ନିଶ୍ଚୟ କରିବେ କେମିତି ଲାଗୁଛି। ତ ମୋତେ ତ ବହୁତ ପସନ୍ଦ ଲାଗେ। ଆଉ ଶାବଳା ଶୁଖୁଆ, ମାନେ ଶୁଖୁଆ ଜିନିଷ ଦେଖିବେ ତ ମୋତେ ବହୁତ ଭଲ ଲାଗେ। ତ ଚୁଟକିକି ଟିକେ ଆମିଷ ପସନ୍ଦ, ତ ମୁଁ ସେଥିପାଇଁ ଏଇ ଶୁଖୁଆଟା କିଣିଲି, କାରଣ ମାଂସ ଅଂଶ ଆର ଥିବ। ତ।
ତ ଏବେ ଆମେ ତାୱା ବସେଇଦେବା, ଆମେ ଭାଜିଦେବା। ତ ତାୱା ତାତିଗଲାଣି, ତେଲ ମୁଁ ପକାଇ ଦେଇଛି। ଏବେ ଗୋଟେ ଗୋଟେ କରିକି ଶୁଖୁଆ ଆମେ ପକାଇଦେବା। ଭାତ ତ ହେଇଗଲାଣି ଆଉ ତରକାରୀ ଅଲରେଡ଼ି ବସିଛି। ମୁଁ ଏବେ ଶୁଖୁଆକୁ ଭଲ ଭାବରେ ଭାଜିଦେବି। ତ ଆମର ଦେଖନ୍ତୁ, ଭଜା ଭଜି ବହୁତ ସୁନ୍ଦର ଲାଗୁଛି। ଶୁଖୁଆ ବେସର ଦେଇକିରି ତାକୁ ଭାଜିଛି, କଡ଼କଡ଼ିଆ, ବହୁତ ମଜା ଲାଗିବ। ଆପଣମାନେ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସ୍କିପ୍ ନ କରିକି ମାନେ ଅଧା ବାଟରୁ ଦେଖିଦେବେ, ଭିଡ଼ିଓ ସ୍କିପ୍ କରିଦେଉଥିବେ, ବନ୍ଦ କରିଦେଉଥିବେ, ପଳାଉଥିବେ, ତ ଏମିତିରେ ମୋତେ ବହୁତ ଖରାପ ଲାଗିବ। ଏତେ କଷ୍ଟ କରିକି ମୁଁ ଭିଡ଼ିଓଟା କରୁଛି, ତ ଆପଣମାନେ ଯଦି ନ ଦେଖିବେ ତ ବହୁତ କଷ୍ଟ ଲାଗିବ ନା। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ଷା ଭଲରେ ନ ହେବାରୁ ଆମ ଗାଁରେ ବେଙ୍ଗୁଲି ପୂଜା ଚାଲିଛି। ଦେଖନ୍ତୁ ଆମର କେମିତି ବେଙ୍ଗଲି ପୂଜା ହେଉଛି। ଆଉ ବେଙ୍ଗୁଲି ପୂଜା କଲେ ନା ବର୍ଷା ବେଶୀ ହୁଏ, ଇନ୍ଦ୍ର ଦେବତା ପ୍ରସନ୍ନ ହୁଅନ୍ତି ବୋଲି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ।
ଆ ମାମା ଖାଉଆ। ଏ ନହେଲେ ଦୁଷ୍ଟ ପିଲା, ମୁଁ କଥା ହେବିନି। ଯା ଯା ଚୁଟକି, ଆ ଓଦା ନା ଜର ହବ। ଆଜି ବାଡେଇ, ଆଜି ବାଡେଇ। ବର୍ଷା ପାଣି ଯା କେମିତି ପିଇ ଦଉଛି। ଆସ ଆସ ଆସ, ଖାଇକିରି ଯାଅ, ଆଥରେ ଖାଇକି ଯାଅ। ଏଇଠି ଏଇଠି ବସ। ହଁ, ଏଇଠି ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ। ହଁ, ସେଠି ବସ। ଆମର ଘର ଝାଡୁ କରୁଛନ୍ତି ଚୁଟକି ମାମା, ଦେଖନ୍ତୁ। କାଇଁ କାଇଁ ମାମା, ଟିକେ ମୁହଁଟା ଟିକେ ଦେଖ। ତମକୁ ଆସୁଛି ଝାଡୁ କରିବାର? ହଁ, ଗୁଡ୍ ଗାର୍ଲ। କାଇଁ କେମିତି ଝାଣ୍ଟେଇ ଦଉଛ କାଇଁ? ଆରେ ଛାଞ୍ଚୁଣି ଫିଙ୍ଗି ଦଉଛି ଆମ ଅଣ୍ଡ୍ରା ଚଣ୍ଡୀ। ଏବେ ପଖାଳ ଭାତ ଆଉ ଶୁଖୁଆ ଭଜା, ମସଲା ଦେଇ ଭାଜି ଦେଇଛି ତ, ଆଉ ମୁନିକା, ବାଇଗଣ, ଆମ୍ବୁଲ ସବୁ ପକେଇ, ଆଳୁ ପକେଇ ତରକାରୀ। ଚୁଟକି ଆମର ଆଇଁଷ ଖାଇ ଦେଖ, ଆରେ ଖୁଆଇ ସାରିଲାଣି, ହେଲେ ହେଲେ ଶୁଖୁଆ ଭିଡ଼ି ଭିଡ଼ିକିରି ଖାଉଛି। ଟେଷ୍ଟି ମାମା? ହଁ ହଁ, କାଇଁ କେମିତି ଟେଷ୍ଟି ଲାଗୁଛି କହିଦେଲ। ୱା, ମୋ ପିଲା ମୁନିକା ବି ଖାଇଦଉଛି। ଛୁଇଁ ଛୁଇଁ କ'ଣ ଏଇଟା ମାମା? ମୁନିକା ଟେଷ୍ଟି ନାଉଛି? ହଉ, ଖାଇଦିଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ତ ଭିଡ଼ିଓକୁ ବି ଦେଖନ୍ତୁ। ଆଉ ଏତେ ପରିଶ୍ରମରେ କରୁଛି, ତ ଗୋଟେ ଲାଇକ୍ଟେ ତ ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତିକି ଆଗକୁ ଆସିଛି, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟି ଏଇଠୁ ଏଣ୍ଡ କରିବା। ତ ଭିଡ଼ିଓକୁ ଯେମିତି ହେଲେ ସପୋର୍ଟ କରନ୍ତୁ। ତ thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।